ସରକାର କରୁଛନ୍ତି ବିରୋଧ, ସରକାରୀ ସାଂସଦ କରୁଛନ୍ତି ସପୋର୍ଟ। ବହିଷ୍କୃତ ବିଧାୟକଙ୍କ ସପକ୍ଷରେ ଓକିଲାତି କଲେ ବିଜେଡି ସାଂସଦ। ପ୍ରଶାନ୍ତ ଜଗଦ୍ଦେବଙ୍କ ପାଇଁ ବାହାରିଲେ ପିନାକୀ ମିଶ୍ର। ଅତୀତରେ ବି କୋର୍ଟରେ ବିରୋଧ କରିଛନ୍ତି ରାଜ୍ୟ ସରକାରଙ୍କୁ। ଦଳରେ ଅଛନ୍ତି, ସରକାରଙ୍କୁ ଅଡୁଆରେ ପକାଉଛନ୍ତି। ତଡ଼ିପାର ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଓକିଲ ସାଜିଛନ୍ତି ସାଂସଦ ପିନାକୀ ମିଶ୍ର। ଚିଲିକାର ନିଲମ୍ବିତ ବିଜେଡି ବିଧାୟକଙ୍କ ଜାମିନ ରଦ୍ଦ ନେଇ ସୁପ୍ରିମକୋର୍ଟରେ ଦାୟର କରାଯାଇଥିବା ଏକ ମାମଲାରେ ଜଗଦ୍ଦେବଙ୍କୁ ସାଥ ଦେଇଛନ୍ତି ପୂରୀ ସାଂସଦ ତଥା ବରିଷ୍ଠ ଓକିଲ ପିନାକୀ ମିଶ୍ର। ସୋମବାର ଏହି ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ଥିଲା। ବିଚାରପତି ହେମନ୍ତ ଗୁପ୍ତା ଏବଂ ବିକ୍ରମ ନାଥଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଥିଲେ। ଶୁଣାଣି କରି କୋର୍ଟ ପ୍ରଶାନ୍ତଙ୍କୁ ସର୍ତ୍ତମୂଳକ ଜାମିନ ଦେବା ସହିତ ବର୍ଷେ ଯାଏଁ ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ବାରଣ କରିଛନ୍ତି। ସାଧାରଣ ସଭାକୁ ମଧ୍ୟ ବାରଣ କରିଛନ୍ତି ଅଦାଲତ। ରାଜ୍ୟ ସରକାର ଦାଖଲ କରିଥିବା ସତ୍ୟପାଠରେ ଜାମିନକୁ ବିରୋଧ କରିଥିଲେ। ମାତ୍ର ପିନାକୀ ପ୍ରଶାନ୍ତଙ୍କ ସପକ୍ଷରେ କୋର୍ଟରେ ଲଢ଼େଇ କରିଥିଲେ। ପିନାକୀ କୋର୍ଟରେ ଯୁକ୍ତି ବାଢ଼ି ପ୍ରଶାନ୍ତ ଜଗଦ୍ଦେବ ଲୋକମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଘଟଣାକୁ ଆଦୌ ଲକ୍ଷ୍ମୀପୁର ଖେରି ସହିତ ତୁଳନା କରାଯାଇ ପାରିବ ନାହିଁ ବୋଲି କହିଥିଲେ। ପ୍ରଶାନ୍ତଙ୍କ ମାମଲାରେ କେତେଜଣ ଲୋକ ସାମାନ୍ୟ ଆହତ ହୋଇଥିବା ବେଳେ ଏବେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି କହିଥିଲେ। ତେଣୁ ପ୍ରଶାନ୍ତଙ୍କୁ ଜାମିନ ଦେବା ନେଇ ସେ କୋର୍ଟରେ ପ୍ରାର୍ଥନା କରିଥିଲେ। ତେବେ ସେ ଯାହା ବି ହେଉନା କାହିଁକି, ଶେଷରେ ପ୍ରଶାନ୍ତଙ୍କୁ ସର୍ବୋଚ୍ଚ ଅଦାଲତ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ପ୍ରଶାନ୍ତଙ୍କ ଜାମିନ ବିରୋଧରେ ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ଓକିଲମାନଙ୍କ ଏକ ପ୍ୟାନେଲ କେସ୍ ଲଢୁଥିଲେ। ସେପଟେ ପ୍ରଶାନ୍ତଙ୍କ ସପକ୍ଷରେ ମଧ୍ୟ କିଛି ବଛା ବଛା ଓକିଲ ଥିଲେ। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ମାମଲାକୁ ରାଜ୍ୟ ସରକାର ବିରୋଧ କରୁଛନ୍ତି, ସେହି ମାମଲାର ସମର୍ଥନରେ ଶାସକ ଦଳର ସାଂସଦ ହୋଇ ସୁଦ୍ଧା ପିନାକୀ କେସ୍ ଲଢୁଛନ୍ତି। ଅବଶ୍ୟ ଜଣେ ଓକିଲ ହିସାବରେ ପିନାକୀ କେଉଁ କେସ୍ ଲଢ଼ିବେ ବା ନ ଲଢ଼ିବେ, ସେ ନେଇ ତାଙ୍କ ପେଶାଗତ ସ୍ୱାଧୀନତା ରହିଥିବା ଲୋକେ କୁହାକୁହି ହେଉଛନ୍ତି। Bureau report, Odisha Reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.